ଦେଖିଲୁ ଯେ ଭୀଷଣ ଭାବରେ ଧୂଆଁ ବାହାରୁଛି ଆଉ ବ୍ୟାଙ୍କ କର୍ମଚାରୀ କେହି ନାହାନ୍ତି।
ଜଗତସିଂହପୁର ଜିଲ୍ଲା ପୌର ପରିଷଦ ସ୍ଥିତ ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ ଜାରି ରଖିଛି।
ମୋ ନାଁ ଚୈତନ୍ୟ ନାୟକ, ଦୁର୍ଗା ବଜାର ଖେରସ। ନିଆଁ ଆମେ ତ ଦେଖିଲା ବେଳକୁ ଆସି ଜଣେ ଝାଡ଼ୁ ଧରି ଓଳଉଥିଲା, ଓଳେଇ ଆସି ଦେଖିଲା ବେଳକୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ଲାଗିଲା ବେଳକୁ ତାର କ'ଣ ହେଇତ ପ୍ୟାଟେସନ ସୁରକ୍ଷା ବାହିନୀ ଆସିକି ତାକୁ ତଡ଼ାତଡ଼ି ଖୋଲା କରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଆମେ ଏବେ ଆସି ଦେଖିଲୁ ତ ଧୂଆଁ ବାହାରୁଛି, ଧୂଆଁ ବାହାରିଲା ଦେଖିଲା ବେଳକୁ ଏ ଅବସ୍ଥା। ଆଉ ଇଲେକ୍ଟ୍ରିକ୍ କରେଣ୍ଟରେ ସର୍ଟ ସର୍କିଟ୍ ହେଇ ଲାଗିବାର ଜଣାପଡ଼ୁଛି।
ଆଉ ମୁଁ କାର୍ତ୍ତିକ କୁମାର ବିଶ୍ୱାଳ, ବର୍ତ୍ତମାନ ଇନଚାର୍ଜ ଜଗତସିଂହପୁର ଫାୟାର ଷ୍ଟେସନ। ଆମେ 112, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ଯେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଆମେ ଗାଡ଼ି ଆଣି ପ୍ରୋସିଡ଼ କରିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଭୀଷଣ ଭାବରେ ଧୂଆଁ ବାହାରୁଛି ଆଉ ବ୍ୟାଙ୍କ କର୍ମଚାରୀ କେହି ନାହାନ୍ତି। ତେଣୁ ଆମେ ପ୍ରଥମେ ପୋଲିସକି ଖବର ଦେଇକରି ଇଲେକ୍ଟ୍ରିକ୍ ଲାଇନ୍ କାଟିବା ପରେ ଆମେ ସଟରକୁ କାଟିକିରି ତା ଭିତରେ ପଶି ପାଣି ମାରିବା ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଚାଲିଛି କାମ, କିନ୍ତୁ ଆମେ କ'ଣ ପାଇଁ ଲାଗିଛି ସନ୍ଦେହ କରୁଛି ସେ ତ ଅଲଗା କଥା। ବର୍ତ୍ତମାନ ଦେଖିବାକୁ ପଡ଼ିବ ନିଆଁଟା କେମିତି ଲାଗିଛି ଆଉ କେଉଁଠି ଲାଗିଛି। ଆମେ ପାଣି ମରା ଚାଲିଛି। ଆମର ତିନିଟା ବର୍ତ୍ତମାନ ମୋଟର ଫାୟାର ଇଞ୍ଜିନ୍ କାମ କରୁଛି। ସର୍ଟ ସର୍କିଟ୍, ଆଉ ସର୍ଟ ସର୍କିଟ୍ ସେମାନେ ସର୍ଟ ସର୍କିଟ୍ ଦ୍ୱାରା ହେଇଛି, ଆଉ ଅଲଗା କିଛି ହେଇନଥିବ। ନିଶ୍ଚିତ ରୂପେ ସର୍ଟ ସର୍କିଟ୍ ହେଇଥିବ ବୋଲି ମୁଁ ଭାବୁଛି। କିନ୍ତୁ ମୁଁ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ କେହି ପହଞ୍ଚି ନାହାନ୍ତି। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାହେଉଛି, ସେମାନେ ବାହାରେ ଅଛନ୍ତି, ଆସୁଛନ୍ତି। ବର୍ତ୍ତମାନ ଏଠାରେ କେହି ପହଞ୍ଚି ନାହାନ୍ତି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।